ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଭକ୍ତି ଓଡ଼ିଶାର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦିବ୍ୟ କଥାକୁ। ଆମ ଧର୍ମଶାସ୍ତ୍ରରେ ବ୍ୟକ୍ତିର ମୃତ୍ୟୁ ପରେ ଯମଲୋକ ଗମନ କଥା ବର୍ଣ୍ଣନା କରାଯାଇଅଛି। ବାସ୍ତବରେ ଏମିତି ଏକ ଲୋକ ଅଛି ନା ଏକ କଳ୍ପନା ପ୍ରସ୍ତୁତ ସହର? ଏହି ପ୍ରଶ୍ନ ଆମକୁ ଦ୍ୱନ୍ଦ୍ୱରେ ପକାଇଥାଏ। ଗରୁଡ଼ ପୁରାଣ ଅନୁସାରେ ବୈତରଣୀ ନଦୀ ଓ 16ଟି ଭୟଙ୍କର ନଗର ପାର କରି ଜୀବାତ୍ମା ମୃତ୍ୟୁ ପରେ 47 ଦିନ ହେଲେ ଅବଶେଷରେ ଯମପୁରୀରେ ପହଞ୍ଚିଥାଏ, ଯାହା ବାସ୍ତବରେ ବିଦ୍ୟମାନ। ଏହି ଯମପୁରୀ ବିଶାଳ ପ୍ରାଚୀରରେ ଘେରା ଏବଂ ସେଠାରେ ଚାରିଟି ମୁଖ୍ୟ ଦ୍ୱାର ରହିଛି। ଏହି କଥା ଶ୍ରୀ ବିଷ୍ଣୁ ଗରୁଡ଼ଙ୍କୁ କହିଛନ୍ତି। ଯମପୁରୀ ଦେଖିବାକୁ ଅତ୍ୟନ୍ତ ସୁନ୍ଦର, କିନ୍ତୁ ତପୀମାନଙ୍କ ପାଇଁ ଏହା ଭୟର କାରଣ। ସେଠାରେ ଗନ୍ଧର୍ବ ଅପ୍ସରୀମାନଙ୍କର ଗୀତ ସଙ୍ଗୀତ ଚାଲିଥାଏ। ସାଧୁସନ୍ଥମାନେ ସମ୍ମାନ ପାଆନ୍ତି, କିନ୍ତୁ ପାପୀମାନଙ୍କ ପାଇଁ ଏହା ଭୟର କାରଣ। ସେଠାରେ ଗନ୍ଧର୍ବ ଅପ୍ସରୀମାନଙ୍କର ଗୀତ ସଙ୍ଗୀତ ଚାଲିଥାଏ, ସାଧୁସନ୍ଥମାନେ ସମ୍ମାନ ପାଆନ୍ତି, କିନ୍ତୁ ପାପୀମାନେ ଭିତରକୁ ପ୍ରବେଶ କରିବା ମାତ୍ରେ ଭୟରେ କମ୍ପିବା ଆରମ୍ଭ କରନ୍ତି। ଯମପୁରୀର ମୁଖ୍ୟ ଦ୍ୱାରକୁ ଆସିଲେ ଆତ୍ମା ଦେଖେ ବିଶାଳ ଦ୍ୱାର ରଖି ବା ଯମଦୂତ ଦଣ୍ଡାୟମାନ ଥାନ୍ତି। ସେମାନେ ଆତ୍ମାକୁ ଭିତରକୁ ନେଇଯାଆନ୍ତି। ସେଠାରେ ସିଂହାସନରେ ବସିଥାନ୍ତି ଚିତ୍ରଗୁପ୍ତ, ଯମରାଜଙ୍କ ମୁଖ୍ୟ ହିସାବ ରକ୍ଷକ। ତାଙ୍କ ପାଖରେ ଅଗ୍ରସନ୍ଧାନୀ ନାମକ ବିଶାଳ ଗ୍ରନ୍ଥ ଅଛି, ଯେଉଁଠାରେ ମନୁଷ୍ୟଙ୍କ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷଣର ପାପ ପୁଣ୍ୟର ହିସାବ ଲିଖିତ। ସମସ୍ତ ଶାସ୍ତ୍ରରେ ପାରଙ୍ଗତା ଚିତ୍ରଗୁପ୍ତ ସଦା ମନୁଷ୍ୟଙ୍କ ପାପ ଓ ପୁଣ୍ୟ ଉଭୟର ହିସାବ ରଖନ୍ତି। ଚିତ୍ରଗୁପ୍ତ ଯମରାଜଙ୍କୁ କୁହନ୍ତି, ହେ ଧର୍ମରାଜ, ଏ ଜୀବ ପୃଥିବୀରେ ଏମିତି ଏମିତି କାମ କରିଛି, ଏହାର ପାପ ଓ ପୁଣ୍ୟର ତାଲିକା ଏହା। ପାପୀ ଆତ୍ମା କେବେ କେବେ ମିଥ୍ୟା କଥା କହେ, ମୁଁ ଏହି ପାପ କରିନାହିଁ, କେହି ଦେଖିନଥିଲା। ତେବେ ଯମରାଜ କୁହନ୍ତି, ମନୁଷ୍ୟ ଭାବେ କିଏ ଦେଖିନାହାନ୍ତି, କିନ୍ତୁ 14 ଜଣ ସାକ୍ଷୀ ସଦା ବିଦ୍ୟମାନ। ସେମାନେ ହେଉଛନ୍ତି ସୂର୍ଯ୍ୟ, ଅଗ୍ନି, ଆକାଶ, ବାତାସ, ଚନ୍ଦ୍ର, ସନ୍ଧ୍ୟା, ଦିନ, ରାତ୍ରି, ଦିନଗୁଡ଼ିକ, କାଳ, ସମୟ ଓ ଧର୍ମ। ଏମାନେ ପ୍ରତ୍ୟେକ ପାପ କାର୍ଯ୍ୟର ସାକ୍ଷୀ। ସାକ୍ଷୀମାନଙ୍କ ସାକ୍ଷୀ ଶୁଣି ପାପୀ ଆତ୍ମାର ମୁଣ୍ଡ ନିମ୍ନ ହୋଇଯାଏ, ଯାହାକୁ ଅସ୍ୱୀକାର କରିବା ସମ୍ଭବ ନୁହେଁ। ତେଣୁ ଆମମାନଙ୍କ ଧର୍ମ ବିଶ୍ୱାସ ଅନୁସାରେ ଯମଲୋକ ବା ଯମପୁରୀ କୌଣସି କାଳ୍ପନିକ ସହର ବା ଲୋକ ନୁହେଁ, ଏହା ବାସ୍ତବରେ ଏକ ସ୍ତର ଯାହା ଏହି ବ୍ରହ୍ମାଣ୍ଡରେ ବିଦ୍ୟମାନ ଅଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।